ଭୁବନେଶ୍ବର ବାଲିଯାତ୍ରା ପାଇଁ ଚଳଚଞ୍ଚଳ କୂଆଖାଇ ନଦୀ ପଠା। ଦ୍ରୁତଗତିରେ ଆଗେଇ ଚାଲିଛି ଟେଣ୍ଟ ଭିଡ଼ା। ପୂର୍ବ ବର୍ଷ ଅପେକ୍ଷା ଏଥର ଭୁବନେଶ୍ବର ବାଲିଯାତ୍ରା ଲାଗି ବେପାରୀଙ୍କ ଆବେଦନ ସଂଖ୍ୟା ବଢ଼ିଛି। ଅନ୍ୟପଟେ ବାଲିଯାତ୍ରାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗାଁରେ ବୁଲୁଛି ପ୍ରଚାର ଗାଡ଼ି।
କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହେବ ଭୁବନେଶ୍ବର ବାଲିଯାତ୍ରା। କୂଆଖାଇ ନଦୀପଠାରେ ଆରମ୍ଭ ହେଲାଣି ଷ୍ଟଲ୍ ଭିଡ଼ା କାମ। ଏଥର 320 ଜଣ ଦୋକାନୀ ଷ୍ଟଲ୍ ପକାଇବା ପାଇଁ ଆବେଦନ କରିସାରିଲେଣି। ତେବେ ଗତଥର ଅପେକ୍ଷା ଚଳିତ ଥର ଲୋକପ୍ରିୟତା ବଢ଼ିଥିବା ଦେଖାଦେଇଛି। ତେଣୁ ଆଉ ଅଧିକା 150 ଷ୍ଟଲ୍ ତିଆରି କରାଯିବ ବୋଲି କମିଟିର ସଦସ୍ୟ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଷ୍ଟଲ୍ଗୁଡ଼ିକ ମଧ୍ୟରେ ଦୂରତା ରଖାଯାଇଛି। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦୁଇଟି ବଡ଼ ବଡ଼ ଷ୍ଟେଜ୍ ମଧ୍ୟ ତିଆରି କରୁଛି କମିଟି।
ଷ୍ଟଲ୍ ଆମର 320 ଭଳିଆ କମ୍ପ୍ଲିଟ୍ ହେଇଗଲାଣି। ଆମେ ଟାର୍ଗେଟ୍ ରଖିଛୁ 500ରୁ 550 ବି ମେ ବି ହେଇପାରେ। ତେଣୁକରି ବୁକିଂ ବି ସେଇ ଟାଇପ୍ର ଚାଲିଛି। ଆଉ ଏଇଟା ଦ୍ୱିତୀୟ ବାର୍ଷିକ ମହୋତ୍ସବ। ଏଠି ଆମେ ଆଶା କରୁଛୁ ବୋଧେ ଏ ପଡ଼ିଆ ପୁରା ଫୁଲ୍ ହେଇଯିବ ଲୋକରେ। ଆଉ ମୁଖ୍ୟ ଆକର୍ଷଣ ହେଉଛି ଆମର ବୋଇତ ଗେଟ୍ କରାଯାଉଛି।
ଷ୍ଟଲ୍ ପାଖାପାଖି 350 ଆମର କମ୍ପ୍ଲିଟ୍ ହେଇଗଲାଣି ବୁକିଂ। ଆଉ ଓରମାସ ଆପଣଙ୍କର ବାହାରୁ ସବୁ ଯେଉଁ ରହିଲା ବିଭିନ୍ନ ପ୍ରକାର ଇଏ ସବୁ ଆମ ଯୋଗାଯୋଗ ଚାଲିଛି। ନିଶ୍ଚିତ ଭାବେ ସେମାନେ ଆସିବେ, ସେମାନେ ବି ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆଉ ଆଜି ବି ଏଇ 2-3 ଦିନ ଭିତରେ ସେ କନଫର୍ମ କରିଦେବେ ଯେ ଆମେ କେତେ ଷ୍ଟଲ୍ ନେବୁ। ପାଖାପାଖି 500 ଷ୍ଟଲ୍ ଆମେ ଭାବୁଛୁ ନିଶ୍ଚିତ ଭାବେ ଯିବ ଭାରି।
ସେହିପରି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ବୋଇତ ଗେଟ୍ ତିଆରି ଚାଲିଛି। 40 ଫୁଟ ଓସାର ଏବଂ 10 ଫୁଟ ଉଚ୍ଚ ବିଶିଷ୍ଟ ବୋଇତ ତିଆରି କରୁଛନ୍ତି କାରିଗର। ଷ୍ଟଲ୍ ବ୍ୟତୀତ ପଲିଥିନ୍ ବ୍ୟାନ୍, ନିଶା ବିରୋଧୀ ବାର୍ତ୍ତା ମଧ୍ୟ ଲୋକଙ୍କୁ ପ୍ରଦାନ କରାଯିବ। ସେଭଳି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 500ରୁ ଅଧିକ ମହିଳା, କିନ୍ନର ଏବଂ ଯୁବକ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ।
ଏଠି 5 ପଞ୍ଚାୟତ ସହିତ ଏଠି 72ଟା ଗାଁ ମାନଙ୍କର ଆମକୁ ସପୋର୍ଟ ମିଳୁଛି ବା ନିସ୍ୱାର୍ଥ ଭାବରେ ସେମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ତା ସହିତ ଆମ ସହିତ ରହିଛନ୍ତି ଟୋଟାଲ ଭୁବନେଶ୍ୱରର ପୂଜା କମିଟି, ଯେଉଁମାନେ କି ଆଜି ସଦାବେଳେ ଏଠି ଆସି ତଦାରଖ କରୁଛନ୍ତି। ପୂଜା କମିଟିର ସବୁ ସଭାପତି ସମ୍ପାଦକମାନେ ଆସି କରୁଛନ୍ତି। ତା ସହିତ ସବୁ ଗାଁର ସଭାପତିମାନେ ମଧ୍ୟ ଏଠିକି ଆସୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି ଚାଲିଛି।
ଗତଥର 20ଟି ଷ୍ଟଲ୍ ପଡ଼ିଥିଲା, ଏଥର କିନ୍ତୁ 400 ପାଖାପାଖି ଷ୍ଟଲ୍ ତିଆରି ହେଲାଣି। ତେବେ ଏହି ଯାତ୍ରା ଦେଖିବାକୁ 5ଟି ପଞ୍ଚାୟତର 70ରୁ ଅଧିକ ଗାଁ ବ୍ୟତୀତ ଭୁବନେଶ୍ୱର ବାସିନ୍ଦା ବାଲିଯାତ୍ରା ଦେଖିବାକୁ ଆସିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।